ତ ସେ ଫାଇନାଲ୍ ଦେଖିପାରୁଥିବ, ଛାତ କିଛି ଏତିକି ଗଲାଣି, ବିମ୍ ଫିମ୍ ମାରା ହେଉଛି। କାମ ଏତିକି ସବୁ ଚାଲିଲାଣି ଦେଖ। ହଁ, ଓକେ। ହେଲା, ଆଜି ଟିକେ ବହୁତ ବଡ଼ ଛାତ ହେବ, ତିନିତାଲା ହେଲା କି, ସେଥିପାଇଁ ବହୁତ ଲମ୍ବା ତା ସିଡ଼ିଟା ଯେଉଁଟା ହେଇଟା ଲଗାଇଛି ଲିଫ୍ଟଟା। ଆଉ ହ୍ୟାଲୋ ରେସ୍ପେକ୍ଟ, କ'ଣ ବ୍ୟାକ୍ ଟୁ ମାନନ୍ଦର ବ୍ଲଗ୍। ସୋ ଫାଇନାଲି ତ ଆଜି ଗୋଟେ ନୂଆ ଛାତ ପଡ଼ିବ, ଆଜି ନୂଆ ଛାତ ପଡ଼ିବ। ଆଜି ଦେଖିଦିଅ ତିନିତାଲା ହେଲା। ପିଲା ଆସିକି ରଡ଼ କାମ କଲାଣି ଆସିକି, ଆମେ ବି ଆଜି ପହଞ୍ଚି ଗଲୁଣି। ଠିକ୍ ଅଛି, ଆମେ କଭର ପ୍ଲଗ୍ ସକାଳୁ ଆସିକି 6ଟାରେ ଆସିକି କଭର ପ୍ଲଗ୍ ଲଗେଇଲୁଣି, ପୁରା ରାତି ହେଇଥିଲା। ରାତିରୁ ଆସିକିନା କଭର ପ୍ଲଗ୍ ସବୁ ଲଗେଇ ପୁରା ଏକଦମ ଛାତକୁ ପୁରା ପାଣି ଫାଣି ମାରି ପୁରା ତାକୁ ଧୋଇକି ପୁରା ପରିଷ୍କାର କରି ନିଟ୍ ଆଣ୍ଡ କ୍ଲିନ୍ କରିକି ଭାଇବ୍ରେଟର ଆଣି ଲଗେଇ ଆଣ୍ଡ ଲିଫ୍ଟ ମେସିନ୍ କାଲିଠୁ ଲାଗିଯାଇଥିଲା ହେଲା କି। ଆଉ କାଲି ତ ସକାଳୁ ବର୍ଷା ହେଲା, କାଲି କାମକୁ ଆସିଲୁନି, କାଲି ବନ୍ଦ ଥିଲା, ଆଜି ଆଇଛୁ ହେଲା କି। ଦିନରେ ଭାଇ ଟିକେ ମେସେଜ କରନି, ମୁଁ ଟିକେ ବିଜି ରହୁଛି। ଯେଉଁମାନେ ବି ଇନଷ୍ଟାରେ ମେସେଜ କରୁଛ ହେଲା, ଦିନରେ ଦେଖୁଛ ତ କେନ୍ତା ମୂଲିଆ କାମ କରୁଛୁ, ସେଇଥିପାଇଁ କହିଲି ହେଲା କି। ଦେଖ, ସବୁ ଲୋକ ସବୁ ଆସିକି ସବୁ ମେସିନ୍ ଫେସିନ୍ ସବୁ ଠିକ୍ ଠାକ୍ କଲେଣି, ଆଉ କିଛି ସମୟ ପରେ ଢଳେଇ ଷ୍ଟାର୍ଟ ହେବ। ଦେଖ ହେଲା, ଆଜି ଟିକେ ବହୁତ ବଡ଼ ଛାତ ହେବ, ତିନିତାଲା ହେଲା କି, ସେଥିପାଇଁ ବହୁତ ଲମ୍ବା ତା ସିଡ଼ିଟା ଯେଉଁଟା ହେଇଟା ଲଗାଇଛି ଲିଫ୍ଟଟା। ଆଉ ରେଡ଼ି, ମେସିନ୍ ଫେସିନ୍ ଫିଟିଂ ଫାଟିଂ ହେଉଛି, ଫିଟିଂ ଫାଟିଂ ହେଇଯାଉ ତ ଢଳେଇ ଷ୍ଟାର୍ଟ ହଉ, ତାପରେ ଦେଖିବା ଆଉ କେତେ ବାଟ କ'ଣ ଯାଉଛି। ମିନିମମ୍ ସେ 9ଟା ବାଜିଗଲାଣି, 9ଟାରୁ ଷ୍ଟାର୍ଟ ହେବ ଢଳେଇ। ମେସିନ୍ଟା ଠିକ୍ ହେଇପାରିନି, କାମ ଚାଲିଛି, ଇଏ କରିଚାଲିଛନ୍ତି। ଆଉ ହ୍ୟାଲୋ ରେସ୍ପେକ୍ଟ, କ'ଣ ବ୍ୟାକ୍ ଟୁ ମାନନ୍ଦର ବ୍ଲଗ୍। ସୋ ଫାଇନାଲି ତ ଆଜି ଗୋଟେ ନୂଆ ଛାତ ପଡ଼ିବ, ଆଜି ନୂଆ ଛାତ ପଡ଼ିବ। ଆଜି ଦେଖିଦିଅ ତିନିତାଲା ହେଲା। ପିଲା ଆସିକି ରଡ଼ କାମ କଲାଣି ଆସିକି, ଆମେ ବି ଆଜି ପହଞ୍ଚି ଗଲୁଣି। ଠିକ୍ ଅଛି, ଆମେ କଭର ପ୍ଲଗ୍ ସକାଳୁ ଆସିକି 6ଟାରେ ଆସିକି କଭର ପ୍ଲଗ୍ ଲଗେଇଲୁଣି, ପୁରା ରାତି ହେଇଥିଲା। ରାତିରୁ ଆସିକିନା କଭର ପ୍ଲଗ୍ ସବୁ ଲଗେଇ ପୁରା ଏକଦମ ଛାତକୁ ପୁରା ପାଣି ଫାଣି ମାରି ପୁରା ତାକୁ ଧୋଇକି ପୁରା ପରିଷ୍କାର କରି ନିଟ୍ ଆଣ୍ଡ କ୍ଲିନ୍ କରିକି ଭାଇବ୍ରେଟର ଆଣି ଲଗେଇ ଆଣ୍ଡ ଲିଫ୍ଟ ମେସିନ୍ କାଲିଠୁ ଲାଗିଯାଇଥିଲା ହେଲା କି। ଆଉ କାଲି ତ ସକାଳୁ ବର୍ଷା ହେଲା, କାଲି କାମକୁ ଆସିଲୁନି, କାଲି ବନ୍ଦ ଥିଲା, ଆଜି ଆଇଛୁ ହେଲା କି। ଦିନରେ ଭାଇ ଟିକେ ମେସେଜ କରନି, ମୁଁ ଟିକେ ବିଜି ରହୁଛି। ଯେଉଁମାନେ ବି ଇନଷ୍ଟାରେ ମେସେଜ କରୁଛ ହେଲା, ଦିନରେ ଦେଖୁଛ ତ କେନ୍ତା ମୂଲିଆ କାମ କରୁଛୁ, ସେଇଥିପାଇଁ କହିଲି ହେଲା କି। ଦେଖ, ସବୁ ଲୋକ ସବୁ ଆସିକି ସବୁ ମେସିନ୍ ଫେସିନ୍ ସବୁ ଠିକ୍ ଠାକ୍ କଲେଣି, ଆଉ କିଛି ସମୟ ପରେ ଢଳେଇ ଷ୍ଟାର୍ଟ ହେବ। ଦେଖ ହେଲା, ଆଜି ଟିକେ ବହୁତ ବଡ଼ ଛାତ ହେବ, ତିନିତାଲା ହେଲା କି, ସେଥିପାଇଁ ବହୁତ ଲମ୍ବା ତା ସିଡ଼ିଟା ଯେଉଁଟା ହେଇଟା ଲଗାଇଛି ଲିଫ୍ଟଟା। ଆଉ ରେଡ଼ି, ମେସିନ୍ ଫେସିନ୍ ଫିଟିଂ ଫାଟିଂ ହେଉଛି, ଫିଟିଂ ଫାଟିଂ ହେଇଯାଉ ତ ଢଳେଇ ଷ୍ଟାର୍ଟ ହଉ, ତାପରେ ଦେଖିବା ଆଉ କେତେ ବାଟ କ'ଣ ଯାଉଛି। ମିନିମମ୍ ସେ 9ଟା ବାଜିଗଲାଣି, 9ଟାରୁ ଷ୍ଟାର୍ଟ ହେବ ଢଳେଇ। ମେସିନ୍ଟା ଠିକ୍ ହେଇପାରିନି, କାମ ଚାଲିଛି, ଇଏ କରିଚାଲିଛନ୍ତି। ଆଉ ତ ସେ ଫାଇନାଲ୍ ଦେଖିପାରୁଥିବ, ଛାତ କିଛି ଏତିକି ଗଲାଣି, ବିମ୍ ଫିମ୍ ମାରା ହେଉଛି, କାମ ଏତିକି ସବୁ ଚାଲିଲାଣି ଦେଖ। ହଁ, ଓକେ।
ବିକ୍ରମ, ତାଙ୍କୁ ଟିକେ ଦହି ପାଣି ଟିକେ ବ୍ୟବସ୍ଥା। କାଲି ସେ 2 ଜଣ ପିଲା ପଳେଇଛନ୍ତି, ମୁଁ ଜ୍ଞାନକୁ କୁହ ସେ ଟିକେ ଉପର ଟପ୍ ଦେଇକି ପାଣି ଦେଇକି ଟିକେ ତାଙ୍କୁ ଦହି ପାଣି ଟିକେ ବ୍ୟବସ୍ଥା କରିଦେବ ଟିକେ ଯାଇକି। ହଁ, ଜ୍ଞାନକୁ ଲାଗିବ।
ଏଇଟା କ'ଣ କରୁଛୁ?
ତ ଫାଇନାଲି ଖାଇବାକୁ ପଳେଇଲି ଲିଫ୍ଟ ବାଲା।
ଖାଇ ପିଇକି ଆସିକି ପୁଣି ଢଳେଇରେ ଲାଗିବେ। ଆଉ ତ ସେ ଫାଇନାଲି ତ କାମ କିଛି ଏତିକି ଆସିଲାଣି ହାରି। ଆଉ ତ କାମ କରିକି ହିଁ ଆଉ ଫୋନ୍ କାଢ଼ିକି ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ସରି ଆସିଲାଣି। ଏପଟେ ଦୁଇ ପଟ ପାହିଆ ଖାଲି କରାହେଇଛି, ଖାଲି ଢେଙ୍କିଆ ଭିଡ଼ା ହେବ। ଠିକ୍ ଅଛି, ଦେଖିପାରୁଛ ତ? ଦେଖ, ଢେଙ୍କିଆ ଥୁଆ ହେଇଛି। ଏଇନୁ ଖାଇ ପିଇକି ରେଷ୍ଟ ନେଇକି ଆସିଲୁଣି। ମେସିନ୍ ଷ୍ଟାର୍ଟ ହେଲା। 3ଟା ପାଖାପାଖି ବାଜିଗଲାଣି। ଦେଖିବା କି ଆଜି କେତେଟା ବାଜୁଛି ଆଉ ଜଣାପଡ଼ିବ। ଅଳ୍ପ କାମ ଅଛି, ଦେଖ ଏଇଠି ଏତିକି କାମ ଅଛି। ଆଉ ସେଇଠୁ ଆସିବାରି ସେ ତ ସରିଯାଇଛି, ଖାଲି ପାହିଆ କରି ଖାଲି ଗଜ ଖାଲି ଘୋଷାରି ଆଣିବେ। ଏ ଢିଙ୍କିଆ ଏତିକି ଖାଲି ଅଛି। ଆଉ ରେଡ଼ି ତ? ଲାଇକ୍ କର, ଫଲୋ କର ଆଣ୍ଡ ସବସ୍କ୍ରାଇବ୍ କର। ଆରେ ଦିଅ ନା, ସେଠି ଖସେଇ ଦେବେ।
ଆଗ 10 mm ସାଇଜ୍ ଆଗ ଲାଗିଯିବ, ତାପରେ 20।